ଏହି ମାସରେ ସେନ୍ସେକ୍ସରୁ ନିବେଶକମାନେ 12 ଲକ୍ଷ କୋଟି ଟଙ୍କାର ଲାଭ ପାଇଲେ। ଭାରତୀୟ ସେୟାର ବଜାରରେ ଚଳିତ ମାସ ଲଗାତାର ବୃଦ୍ଧି ଘଟିଛି। ସପ୍ତାହର ଶେଷ ଦିନ ବିଏସଇ ସେନ୍ସେକ୍ସ 319.63 ପଏଣ୍ଟ ବୃଦ୍ଧି ପାଇ 67,838.63ରେ ପହଞ୍ଚିଛି। ସେହିପରି ସେନ୍ସେକ୍ସ ଲଗାତାର 11 ଟ୍ରେଡିଂ ସେସନରେ ତୀବ୍ରତା ସହ ଖୁବଶୀଘ୍ର 68,000କୁ ଛୁଇଁବ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ ଏନ୍ଏସଇ ନିଫ୍ଟି ମଧ୍ୟ ରେକର୍ଡ ଉଚ୍ଚସ୍ତରରେ ଅଟକିଛି। ସେପ୍ଟେମ୍ବର 1ରୁ 15 ଦିନ ପର୍ଯ୍ୟନ୍ତ 11 ଟ୍ରେଡିଂ ଦିନ ଏହା ବୃଦ୍ଧି ପାଇ 3,22,377.67 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଏହାଦ୍ୱାରା ନିବେଶକ 12 ଲକ୍ଷ କୋଟି ଟଙ୍କାର ଆୟ ମଧ୍ୟ ହୋଇଥିବା ରେକର୍ଡ କରାଯାଇଛି। ଏବେ ଇଲେକ୍ଟ୍ରିକ୍ ଗାଡ଼ିରେ ବୀମା ଓ ହେଲମେଟ୍ ବାଧ୍ୟତାମୂଳକ। ଦୁଇ ଚକିଆ ଗାଡ଼ି ଚଲାଇବା ବେଳେ ସୁରକ୍ଷା ଦୃଷ୍ଟିରୁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ହୋଇଥିଲେ ମଧ୍ୟ ଇଲେକ୍ଟ୍ରିକ୍ ଯାନ ବ୍ୟବହାର କରୁଥିବା କିଛି ଲୋକ ହେଲମେଟ୍ ପିନ୍ଧୁନଥିବାର ଦେଖାଯାଇଛି। କେତେକ ସ୍ଥାନରେ ଏହାକୁ ନେଇ ଯାଞ୍ଚ କରୁଥିବା ପୁଲିସ ଅଧିକାରୀଙ୍କ ସହ ଲୋକଙ୍କ ଯୁକ୍ତିତର୍କ ଭଳି ଘଟଣା ଦେଖିବାକୁ ମିଳୁଛି। ଏହି ପ୍ରସଙ୍ଗରେ ଦିଲ୍ଲୀ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ପେଟ୍ରୋଲ ଚାଳିତ ଦୁଇ ଚକିଆ ଗାଡ଼ି ପାଇଁ ବୀମା ଓ ହେଲମେଟ୍ ବାଧ୍ୟତାମୂଳକ ଥିଲା ବେଳେ ଇଲେକ୍ଟ୍ରିକ୍ ଗାଡ଼ି କ୍ଷେତ୍ରରେ ମଧ୍ୟ ତାହା ପ୍ରଯୁଜ୍ୟ ବୋଲି ଦିଲ୍ଲୀ ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ହୋଣ୍ଡା ଲଞ୍ଚ କଲା CB 200X bike। Honda motorcycle ଏବଂ ସ୍କୁଟର ଇଣ୍ଡିଆ ନିଜର 2023 CB 200X adventure tour ମୋଟରସାଇକେଲକୁ ଭାରତୀୟ ବଜାରରେ ଲଞ୍ଚ କରିଛି, ଯାହାର ଏକ୍ସ ଶୋରୁମ ମୂଲ୍ୟ 1,46,999 ଟଙ୍କା ରହିଛି। ଯେଉଁ ବାଇକ୍ ପ୍ରେମୀ ଏହାକୁ କିଣିବାକୁ ଚାହୁଁଥିବେ, ସେମାନେ ନିଜ ଆଖପାଖରେ ଥିବା ରେଡ୍ ୱିଙ୍ଗ ଡିଲରସିପକୁ ଯାଇ ଏହାର ବୁକିଂ କରିପାରିବେ। ଗାଙ୍ଗୁଲି କରିବେ ଇସ୍ପାତ କାରଖାନା। ପଶ୍ଚିମବଙ୍ଗର ପଶ୍ଚିମ ମେଦିନପୁର ଅନ୍ତର୍ଗତ ଶାଳବଣୀରେ ଇସ୍ପାତ କାରଖାନା ସ୍ଥାପନ କରିବେ ବୋଲି ଭାରତୀୟ କ୍ରିକେଟ ଟିମର ପୂର୍ବତନ ଅଧିନାୟକ ସୌରବ ଗାଙ୍ଗୁଲି କହିଛନ୍ତି। 12 ଦିନିଆ ଗସ୍ତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ସ୍ପେନ ଓ ଦୁବାଇ ଯାଇଥିବା ଗାଙ୍ଗୁଲି କହିଛନ୍ତି ଯେ 5-6 ମାସ ଭିତରେ କାରଖାନା ନିର୍ମାଣ ଶେଷ ହେବ। ଅଣ୍ଡର ୱେର କି ଇନର କିଣୁନାହାନ୍ତି ଭାରତୀୟ? ଆସିଯାଇଛି ପାର୍ବଣ ଋତୁ। ଆଉ ଦିନ କେଇଟା ପରେ ସମଗ୍ର ଦେଶରେ ପାଳିତ ହେବ ବିଘ୍ନନାଶନ ପ୍ରଭୁ ଗଣେଶଙ୍କ ପୂଜା। ଏଥିପାଇଁ ସପିଂ ଆରମ୍ଭ କରିଦେଇଛନ୍ତି ଲୋକେ। ଏହି ସମୟରେ ଏକ ଚିତ୍ର ସାମ୍ନାକୁ ଆସିଛି, ଯାହା ଆଶ୍ଚର୍ଯ୍ୟଜନକ କୌତୂହଳ ମଧ୍ୟ ସୃଷ୍ଟି କରିଛି। ଲୋକମାନେ ପାର୍ଟି ପୋଷାକଠାରୁ ଆରମ୍ଭ କରି ନର୍ମାଲ ଅଫିସ ପୋଷାକ, ଜୋତା ଏବଂ ବ୍ୟୁଟି ପ୍ରଡକ୍ଟ କିଣୁଛନ୍ତି। କିନ୍ତୁ ଅଣ୍ଡର ୱେର କି ଇନର କିଣୁନାହାନ୍ତି। ଜକି, ଡଲାର, ରୂପା ଭଳି ଅଣ୍ଡର ୱେର କମ୍ପାନୀ ପ୍ରଡକ୍ଟ ବିକ୍ରି ହ୍ରାସ ପାଇବା ପରେ ଏପରି ରୋଚକ ତଥ୍ୟ ସାମ୍ନାକୁ ଆସିଛି।